କରୋନା ଭାଇରସର ଦ୍ରୁତ ସଂକ୍ରମଣ ଯୋଗୁଁ ମେ 8ରୁ 16 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି କେରଳ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମେ 8 ସକାଳ 6ଟାରୁ ମେ 16 ତାରିଖ ପର୍ଯ୍ୟନ୍ତ ସମଗ୍ର କେରଳ ରାଜ୍ୟ ଲକଡାଉନରେ ରହିବ। ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ୁଥିବାରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କୋଭିଡ ପରିସ୍ଥିତିର ସମୀକ୍ଷା କରାଯିବା ପରେ ସମ୍ପୂର୍ଣ୍ଣ ଲକଡାଉନ କଥା ସ୍ଥିର କରାଯାଇଛି। କେରଳରେ କୋଭିଡ-19ର ସାଂଘାତିକ ଏବଂ ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଗତକାଲି କେରଳରେ 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ର, କର୍ଣ୍ଣାଟକ ପରେ କେରଳ ତୃତୀୟ ରାଜ୍ୟ ଭାବେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକୁ ଦିନ ସଂକ୍ରମଣର ହାର ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ସଂକ୍ରମଣ ଉପରେ ରୋକ ଲଗାଇବାକୁ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଭଳି କଡ଼ା କଟକଣା ଜାରି କରାଯାଉଛି। କରୋନା ଭାଇରସର ଦ୍ରୁତ ସଂକ୍ରମଣ ଯୋଗୁଁ ମେ 8ରୁ 16 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି କେରଳ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମେ 8 ସକାଳ 6ଟାରୁ ମେ 16 ତାରିଖ ପର୍ଯ୍ୟନ୍ତ ସମଗ୍ର କେରଳ ରାଜ୍ୟ ଲକଡାଉନରେ ରହିବ। ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ୁଥିବାରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କୋଭିଡ ପରିସ୍ଥିତିର ସମୀକ୍ଷା କରାଯିବା ପରେ ସମ୍ପୂର୍ଣ୍ଣ ଲକଡାଉନ କଥା ସ୍ଥିର କରାଯାଇଛି। କେରଳରେ କୋଭିଡ-19ର ସାଂଘାତିକ ଏବଂ ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଗତକାଲି କେରଳରେ 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ର, କର୍ଣ୍ଣାଟକ ପରେ କେରଳ ତୃତୀୟ ରାଜ୍ୟ ଭାବେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକୁ ଦିନ ସଂକ୍ରମଣର ହାର ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ସଂକ୍ରମଣ ଉପରେ ରୋକ ଲଗାଇବାକୁ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଭଳି କଡ଼ା କଟକଣା ଜାରି କରାଯାଉଛି।